ଘରର୍ ମାଟେ ଏକା ସାଙ୍ଗେ କେତେଟା କାମ କରିପାରବା? ପ୍ରଶ୍ନ ଯଦି ଇଟା ଉଠବା ବେଲେ ତାର ଉତ୍ତର ବି ଇଟା ଆଏ ଯେ ଚାହେଲେ ଏନ୍ତା କେନ୍ କାମ ଅଛେ ଯେନ୍ଟା କରି ନାଇଁ ପାରେ। ଇ କଥାଟା ଇଥିର୍ ଲାଗି ଇନେ କହୁଛୁଁ ଯେ ଆଜିର୍ ଦିନେ ଓଡ଼ିଶାର ପ୍ରତିଟା ପଞ୍ଚାୟତନେ ଏନ୍ତା ମହିଳାମାନଙ୍କର ସଫଳତାର କଥା ଆପଣ ଦେଖବାର୍କେ ପାଇବେ ଯେ ଯେନ୍ଟା କି ଇ ମାଟିର୍ ଲାଗି ଗୌରବର କଥା ଏ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଗୁଟେ ଆଡେ ମୁଢି ମିଲ, ବିରି ବଟା ମେସିନ୍ ରଖିକରି କାମ କରୁଛନ୍ ଆର୍ ଗୁଟେ ଆଡେ କରୁଛନ୍ ସୂର୍ଯ୍ୟମୁଖୀ ଚାଷ୍। ଏକା ସାଙ୍ଗେ ଏତକିଟେ କାମ ହାତକେ ନେଇଛନ୍ ବଲାଙ୍ଗିର ଜିଲ୍ଲା ବେଲପଡା ବ୍ଲକ ଗମ୍ଭାରୀ ଗାଁର୍ ଲକ୍ଷ୍ମୀ ନାରାୟଣୀ ଏସ.ଏଚ୍.ଜିର୍ ମହିଳାମାନେ। ଗମ୍ଭାରୀ ଗାଁର୍ 10 ଜଣ ମହିଳାଙ୍କୁ ନେଇକରି ଲକ୍ଷ୍ମୀ ନାରାୟଣୀ ସ୍ଵୟଂ ସହାୟକ ଦଳ ଗଢ଼ାଯାଇଛେ। ଇମାନେ ଉତ୍କଳ ଗ୍ରାମିଣ ବ୍ୟାଙ୍କ୍ ସାଙ୍ଗେ ଆର୍ଥିକ କାରବାର କରି କରି ରୋଜଗାରର ବାଟ ପାଇଛନ୍। ତାର ସାଙ୍ଗେ ନିଜର ପରିବାର ଚଲାବାର ଦିଗେ ବି ଭାଗିଦାର ହେଇପାରୁଛନ୍। ଇ ବର୍ଷ ବ୍ୟାଙ୍କନୁ 3 ଲାଖ ଟଙ୍କା ଆନିକରି ସେଥିରେ ଭିନ୍ ଭିନ୍ କାମ କରୁଛନ୍, ଯେନ୍ତାକି ଅଟା କଲ୍ ରଖିଛନ୍, ମୁଢି ମିଲ୍, ତାର ସାଙ୍ଗେ ବିରି ବାଟବାର ମେସିନ୍ ବସେଇ କରି ଭଲ୍ ଦୁଇ ପଇସା କମଉଛନ୍ ଇ ଗ୍ରୁପର ମହିଳାମାନେ। ତାର ସାଙ୍ଗେ ଫେର୍ ଇ ଡାଲୋ ଚାଷ ସମିଆନେ 3 ଏକର ଜମିନେ ସୂର୍ଯ୍ୟମୁଖୀ ଚାଷ କରି କରି ଇନୁ ବି ଭଲ୍ ଦୁଇ ପଇସା ପାଇବେ ବୋଲିକରି ଆଶ ରଖିଛନ୍। ସୂର୍ଯ୍ୟମୁଖୀ ଚାଷ ଡିସେମ୍ବର ମାସେ ବିହନ ଲଗଉଥିବାର ବେଲକେ ଧାଡ଼ିକେ ଧାଡ଼ି 2 ଫୁଟ ଆର୍ ଗଛକେ ଗଛ 1 ଫୁଟ ଛଡ଼ା ଲଗାଯାଇଥିସି। ପହଲା ଜମିକେ ପ୍ରସ୍ତୁତ କରାଯାଇଥିସି, ତାରୁ ତାରୁ ବିହନ ଲଗେଇ କରି ପାଏନ୍ ବି ମଡ଼େଇଥିସନ୍। 15 ନୁ 20 ଦିନ ଭିତରେ ହୁଡ଼ା ଦେଇକରି ଘାସ ବାଛି କରି ସାର ଦିଆଯାଇଥିସି। 4 ମାସ ଭିତରେ ଇଟା ଅମଲ ହେଇଥିସି ଆର୍ ଅମଲ ହେବାର ଉତାରୁ ଖରାନେ ଶୁଖେଇ କରି ତାର ମଞ୍ଜି ଛଡ଼େଇ କରି ମେସିନ୍ ସାହାଯ୍ୟନେ ତେଲ ବାହାର କରାଯାଇଥିସି।
ଆମେ ଆଞ୍ଚଲିକ ଗମ୍ଭାରୀ ବ୍ୟାଙ୍କରୁ ଲୋନ୍ ଆଣିଛୁ। ଇ ବର୍ଷ 3 ଲକ୍ଷ ଟଙ୍କା ଆଣିଛୁ, ଗଲା ବର୍ଷ 2 ଲକ୍ଷ ଆଣିଥିଲୁ। ଆରୁ ଇ ବର୍ଷ ଏଇଟା ସୂର୍ଯ୍ୟମୁଖୀ ଚାଷ କରିଛୁ। ଆଉ ଭୁଜା ମିଲ୍ର ଲାଗି ଚାଉଳ ଫାଉଲ ଲାଗି ଟିକେ ବେଶୀ ହେଥିରେ ବି ପଇସା ଟିକେ ଇନଭେଷ୍ଟ କରିଛୁ। ଆଉ ଛୋଟ ଛୋଟ ମେସିନ୍ ମାନେ ବି ଆଣିଛୁ। ସୂର୍ଯ୍ୟମୁଖୀ ଚାଷ ଯେନ୍ କରିଛୁ, ସମସ୍ତେ ମା ମାନେ ମିଶିକରି କାମ କବା କରସୁଁ ଆଉ ଦରକାର ପଡ଼ିଲେ ଭୂତିରେ ବି ଲଗାସୁଁ। ଚାଷ ତ ଭଲ ହେଇଛେ। ତାପରେ ମଞ୍ଜି କେନ୍ତା ଆସବା ଯେ ହେଟା ତାର ଉପରେ ଡିପେଣ୍ଡ କରବା, ତାମାନେ ତେଲ କେନ୍ତା ବାହାରବା ଯେ ବିକ୍ରି ହେଇଯାଏସନ ବେଲେ ଏହା ତେଲ ରେଟ୍ ବେଶୀ ଥିଲା ତ ହେଥିର ଲାଗି ଆମେ ତେଲ ସୂର୍ଯ୍ୟମୁଖୀ ଚାଷ କରବାର ଲାଗି ପ୍ଲାନ୍ କଲୁ। ମିଲ୍ ମାନେ ବି ଠିକ ଚାଲିଛେ।
ଆମର ଟୋଟାଲ ଲୋନ୍ ଭିତରେ 130 ପାଖାପାଖି ଏସଏଚଜି ଗ୍ରୁପ ଆମ ବ୍ରାଞ୍ଚରୁ ଲୋନ୍ ନେଇଛନ୍ତି ମିଶନ ଶକ୍ତି ତରଫରୁ ଆଉ ବ୍ରାଞ୍ଚ ସାହାଯ୍ୟରେ। ସେମାନେ ପ୍ରାୟ 33ଟା ଆମର ଫ୍ରେଶ ଏସଏଚଜି ଏଇଥର ଏଇ ବର୍ଷ ଆମର ଫାଇନାନ୍ସ ହେଇଛି, ଯୋଉଟାକି ଆରାଉଣ୍ଡ 45 ଲାକ୍ସ ପାଖାପାଖି। ଆଉ ରିନ୍ୟୁଆଲ ତା ଭିତରେ ହେଇଛି ଆମର 90ଟା, ଯୋଉଟାକି 1 କ୍ରୋଡ଼ 44 ଲାକ୍ସ ପାଖାପାଖି ତାଙ୍କୁ ଦିଆହେଇଛି। ଲକ୍ଷ୍ମୀନାରାୟଣ ଏସଏଚଜି 3 ଲକ୍ଷ ତାଙ୍କୁ ସାଙ୍କସନ ହେଇଥିଲା ଆଉ ସେମାନେ ପ୍ରାୟ 2005-6 ମସିହାରୁ ବ୍ୟାଙ୍କ ସହିତ ଜଡ଼ିତ ଅଛନ୍ତି ଆଉ ରେଗୁଲାରଲି ସେମାନେ ଟ୍ରାଞ୍ଜାକ୍ସନ କରୁଛନ୍ତି। ସେଥିପାଇଁ ତାଙ୍କୁ 3 ଲାଖ ଏଇ ବର୍ଷ ଦିଆହେଇଛି ଲୋନ୍, ନୂଆ ଫ୍ରେଶ ଲୋନ୍ ଗୋଟେ।
ଇମାନେ ସୂର୍ଯ୍ୟମୁଖୀ ଚାଷ କରୁଛନ୍। ବ୍ୟାଙ୍କନୁ 2004 2005 ବର୍ଷନୁ ଲୋନ୍ ଆନିକରି ବେପାରନେ ଲଗେଇକରି ଲାଭ ପାଉଥିବାର ବେଲକି ଠିକ୍ ସମୟାନେ ଲୋନ୍ ବି ସୁଝୁଛନ୍। ସବୁନୁ ବଡ଼ କଥା ହେଲା ଯେ ଇମାନେ ଯେନ୍ ଦୁଇ ପଇସା କମଉଛନ୍, ସେଥିରେ ନିଜର ଗୁଡ଼େ ତ ନିଜେ ଠିଆ ହେଇଛନ୍, ନିଜର ଘର ବି ଚଲଉଛନ୍। ରାଜ୍ୟ ସରକାର ଇହାଦେ ମହିଳା ସଶକ୍ତିକରଣ ଲାଗି ଭିନ୍ ଭିନ୍ କାମ ମାନେ ହାତକେ ନେଉଥିବାର ବେଲକି ଇମାନେ ଯେନ୍ ସହଯୋଗଟା ପାଇଛନ୍, ସେଥିର୍ ଲାଗି ସେମାନେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍।
ଲକ୍ଷ୍ମୀ ନାରାୟଣୀ ଏସଏଚଜି ସବୁବେଳେ ଆକ୍ଟିଭ କରବାର୍ ଲାଗି ମୁଇଁ ଚାହେଁସି ସବୁ ଏସଏଚଜି କେ, କିନ୍ତୁ ଫୋକସଲି ଯେହେତୁ ଲକ୍ଷ୍ମୀ ନାରାୟଣୀ ଏସଏଚଜିଟା କିଛି ଡିପେଣ୍ଡ ମାନେ ନିଜେ କାମ କରବାର୍ ଲାଗି ଚେଷ୍ଟା କରିଛନ୍, ତ ସେଥିର୍ଲାଗି ସେମାନେ ଡକୁମେଣ୍ଟ ପତ୍ରରେ ବ୍ୟାଙ୍କକେ ଆସିକରି କେନ୍ତାର ବେଶୀ ଟଙ୍କା ମିଲବା, କେନ୍ତା ତାଙ୍କ ସାହାଯ୍ୟ ଜଲ୍ଦି ସେମାନେ ଲୋନ୍ ପାଇ ପାରବେ, ଇ ପ୍ରକାର ତାହାକେ ସାହାଯ୍ୟ କରିଛନ୍। ଆଉ ଯାଇକରି ମିଟିଂ କରାହଉଛେ ମା ମାନଙ୍କୁ ସବୁ ଏକତ୍ରିତ କରବାର୍ ଲାଗି। ମାନେ ଇଥର ସେମାନେ ଡିସିଜନ ନେଇଛନ୍ କି 3 ଲକ୍ଷ ଟଙ୍କା ଦେଲେ ସୂର୍ଯ୍ୟମୁଖୀ ଚାଷ କରମୁ ଆଉ ମେସିନ୍, ଅଟା କଲ ମେସିନ୍, ବିରି ମେସିନ୍ ଆନବାର ଲାଗି ସେମାନେ ନିଜେ ଇନକମ୍ କରବାର ଲାଗି ଚେଷ୍ଟା କରିଛନ୍। ଆରୁ କେନ୍ତା କରି ମହିଳା ଗୋଟେ ସ୍ୱାବଲମ୍ବୀ ହେଇପାରବା, ଆଗକେ କେନ୍ତା କାମ କରିପାରବେ, ଏସଏଚଜି ର ସବୁବେଲେ ଭୂମିକା ଅଛି। ମୁଇଁ ବି ଆସିକରି ତାଙ୍କର ସାଙ୍ଗେ ସବୁବେଲେ ସାଥ ଦେମି।
ଆମର ଗ୍ରୁପର ନାଁ ହଉଛି ଲକ୍ଷ୍ମୀ ନାରାୟଣ ଏସଏଚଜି। ଆମର 2004ରୁ ଗ୍ରୁପ ଗଠନ କରିଛୁ ଆରୁ ଆମେ 10 ଜଣ ମେମ୍ବର ଅଛୁ। ଆର୍ ସେ ଭିତରେ ଆଗରୁ ତ ହେନ୍ତା କିଛି ସୁବିଧା ନି ମିଲୁଥାଇ। ଏଇ ଯେନ୍ ନୂଆ ବିଏମ୍ ଆସିଲେ, ସେ ଆମକୁ ଗଲା ବର୍ଷ ଦେଲେ 2 ଲକ୍ଷ ଆର୍ ଇ ବର୍ଷ ଦେଲେ 3 ଲକ୍ଷ। ବେଲେ ଗଲା ବର୍ଷ ଆମେ ଖାଲି ଭୁଜା ମିଲ କରିଥିଲୁ ଆର୍ ଇ ବର୍ଷଟା ଆମେ ସୂର୍ଯ୍ୟମୁଖୀ ଚାଷ କରିଛୁ ଆରୁ ଛୋଟ ଛୋଟ ମେସିନ୍ ମାନେ ତିନିଟା ଆଣିଛୁ, ଅଟା କଲ ଆଣିଛୁ ଛୋଟଟା, ଆରୁ ବିରି ବାଟବାର ଲାଗି ଆଣିଛୁ, ଆରୁ ବିରି ଗୋଟେ ଫେନବାରଟା ଯେନ୍ଟା କି ମୁଗବରା ହେଇପାରସି ସେଠି।
ଆର୍ ବରି ହେଇପାରସି ହେନ୍ଦି କରି। ଆମେ ବହୁତ ଖୁସି, ସବୁ ମା ମାନେ ଆମେ ବହୁତ ଖୁସି ଅଛୁ। ସେଥିଲାଗି ସରକାର ବି ବହୁତ ବହୁତ ଧନ୍ୟବାଦ।
ଏନ୍ତା ହି ଉପାନ୍ତ ଅଞ୍ଚଳମାନଙ୍କୁ ବି ମହିଳାମାନେ ନିଜର ଘର ପରିବାର ସମ୍ଭଲାବାର ସାଙ୍ଗେ ଆତ୍ମନିଯୁକ୍ତିର ସୁଯୋଗ ଖୋଜି ପାଇବାରଟା ବି ଗୋଟେ ସାହସର କଥା ଏ। ଆର୍ ସେ ସାହସର ସାଙ୍ଗେ ଇମାନେ ଆଗକେ ବଢ଼ବାର୍ ସାଙ୍ଗେ ନିଜର ଗୁଡ଼େ ନିଜେ ଠିଆ ହେଇପାରିଛନ୍, ଅଲଗା ମାନଙ୍କର ଲାଗି ଉଦାହରଣ ହେଇଛନ୍। ଜୁହାର।